ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସିଟି ପରୀକ୍ଷା 2026, ତ ସିଟି କିମ୍ବା DElEd entrance exam 2026ର online application ସରିଯାଇଛି ଏବଂ ଆଜିଠାରୁ ଏଡ଼ିଟ୍ ଅପସନ୍ ଆରମ୍ଭ ହେଇଛି। ମାନେ ଯଦି କିଛି ବି ତୁମମାନଙ୍କର ଭୁଲ ରହିଯାଇଛି, ଯେଉଁମାନଙ୍କର କିଛି ଭୁଲ ରହିନି ସେମାନେ କିଛି ବି ଏଡ଼ିଟ୍ କରିବା କୌଣସି ପ୍ରକାର ଆବଶ୍ୟକତା ନାହିଁ। ଯଦି କେଉଁମାନଙ୍କର ଭୁଲ ରହିଛି, କିଛି ମିଷ୍ଟେକ୍ କରିଦେଇଛ, ତାହେଲେ ଆଜି ଏବଂ କାଲି 20 ଜୁନ୍ ରାତି 11ଟା ପର୍ଯ୍ୟନ୍ତ, 20 June 11 PM, ମାନେ ରାତି 11ଟା ଭିତରେ ତୁମମାନେ ନିଜର ଆପ୍ଲିକେସନ୍ ଫର୍ମକୁ ଏଡ଼ିଟ୍ କରିକି ସବମିଟ୍ କରିପାରିବ। ପୁଣି ଥରେ ସବମିଟ୍ ନିହାତି କରିବ, ନହେଲେ ସେଇଟା ତୁମମାନଙ୍କର ଭୁଲ ହେଇଯିବ। ବୁଝିପାରୁଛ ନା? ଥରେ ଯଦି ଓପନ୍ କରୁଛ ଏଡ଼ିଟ୍ କରିବା ପାଇଁ, ତାହେଲେ ନିହାତି ସବମିଟ୍ କରିବ, ତାହେଲେ ଯାଇକି ତୁମର ଆପ୍ଲିକେସନ୍ ଫର୍ମ ପୁଣି ଥରେ ସବମିଟ୍ ହେବ। ତ ଏଡ଼ିଟ୍ ଅପସନ୍ 19 ଜୁନ୍ ଏବଂ 20 ଜୁନ୍ ରହୁଛି 11 PM ପର୍ଯ୍ୟନ୍ତ। ଯେଉଁମାନଙ୍କର କିଛି ବି ଏଡ଼ିଟ୍ କରିବାର ଅଛି, ସେମାନେ କରିପାରିବ। ନେକ୍ସଟ ରହିଲା, ଆଜିର କ୍ଲାସ୍ରେ ଆମେ ସାଇନ୍ସର ଏଇ ଚାପ୍ଟରର କିଛିଟା ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା, ଯାହାକି ତୁମମାନଙ୍କର ବହୁତ ରିଲେଟିଭ୍ ରହିବ ପ୍ରିଭିୟସ୍ କ୍ୱେଶ୍ଚନ୍ ସହିତ। ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ିକ ରହିଛି। ତୁମର ଯାହା ବି ଆଗାମୀ ଏକ୍ଜାମ୍ ଆସିବା ପାଇଁ ଯାଉଛି, ଖୁବ୍ ଶୀଘ୍ର ଏକ୍ଜାମ୍ ମଧ୍ୟ ହେଇଯିବ, ତ ସେଇଠି ତୁମମାନଙ୍କୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ସାଇନ୍ସରେ ଟୋଟାଲ୍ ତୁମର ଛଅଟି ଚାପ୍ଟର ରହିଛି। ନେକ୍ସଟ ରହିଲା, ଏଇ ବର୍ଷ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ପାଖାପାଖି 16 ଗୁଣାରୁ ଅଧିକ ପିଲା ଆପ୍ଲାଏ କରିଛନ୍ତି। ସିଟିରେ ଆମର କେତେଟା ସିଟ୍ ରହିଥାଏ? 6550ଟି ସିଟ୍ ରହିଥାଏ। ଟୋଟାଲରେ 68ଟା ଇନଷ୍ଟିଟ୍ୟୁସନ୍ ରହିଛି, ତ 68ଟା କଲେଜକୁ ନେଇକି ଆମର 6550ଟା ସିଟ୍ ରହିଲା। ତ ଏଇ ବର୍ଷ, ଆର ବର୍ଷ ମାନେ 2025ରେ, ପୂର୍ବ ବର୍ଷରେ ପିଲାମାନେ 85 କିମ୍ବା 90 ପାଖାପାଖି ଆପ୍ଲାଏ କରିଥିଲେ, ମାନେ 85,000 କିମ୍ବା 90,000 ପାଖାପାଖି ପିଲା ଆପ୍ଲାଏ କରିଥିଲେ। କିନ୍ତୁ ଏଇ ବର୍ଷ 1,08,997 ଜଣ ପିଲା ଅନଲାଇନ୍ ମୋଡ଼ରେ ଫିସ୍ ପେମେଣ୍ଟ କରିଛନ୍ତି। ଯେଉଁମାନଙ୍କର ଫି ପେମେଣ୍ଟ ହେଇଛି, ମାନିକି ଚାଲ ସେମାନଙ୍କର କ'ଣ ପ୍ରୋସେସ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନଙ୍କ ପାଇଁ ଫିସ୍ ପେମେଣ୍ଟ କରିନାହାନ୍ତି, କେବଳ ଅନଲାଇନ୍ ଆପ୍ଲିକେସନ୍ କରିକି ଛାଡ଼ି ଦେଇଛନ୍ତି, ସେମାନଙ୍କର ତ କାଉଣ୍ଟ କରାଯିବ ନାହିଁ। ଯେଉଁମାନେ ପୁରା ପ୍ରୋସେସ୍କୁ କମ୍ପ୍ଲିଟ୍ କରିକି ସବମିଟ୍ କରିଛନ୍ତି, ସେମାନଙ୍କର ହିଁ ଆପ୍ଲିକେସନ୍ ଯାହା ବି ଫର୍ମ ରହିଲା ତାକୁ କନସିଡର କରାଯିବ। ତ ଡିଟେଲରେ ଯଦି ତୁମେ ସାପ୍ସର ଅଫିସିଆଲ ୱେବସାଇଟ୍ରେ ଚେକ୍ କରିବ, ଏ ବର୍ଷ ତୁମମାନଙ୍କର ବହୁତ ଅଧିକା ପିଲାମାନେ ଆପ୍ଲାଏ କରିଛନ୍ତି। ତ କମ୍ପିଟିସନ୍ ମଧ୍ୟ ସେଇ ଟାଇପ୍ର ହିଁ ରହିବ। ଯେତିକି ବି ପିଲା ଆପ୍ଲାଏ କରୁଛନ୍ତି, ସେ ଭିତରୁ 6550 ଜଣ ପିଲାଙ୍କୁ ସିଟି କୋର୍ସ ପାଇଁ ସିଲେକ୍ଟ କରାଯିବ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍କୁ ନେଇକି। ଠିକ୍ ଅଛି, ନେକ୍ସଟ ଆସ ଟପିକ୍ ଉପରକୁ। ସାଇନ୍ସ ସବଜେକ୍ଟ, ଯାହାକି ତୁମମାନଙ୍କର ସେକ୍ସନ୍ 2ରେ ରହିବ। ସାଇନ୍ସରୁ ତୁମମାନଙ୍କୁ ଏଇଠି କୋଶ୍ଚିନ୍ ଆସିବ ଏଇ ଛଅଟି ଚାପ୍ଟରକୁ ନେଇକି। ଯେଉଁ ଛଅଟା ଚାପ୍ଟର ଦେଖୁଛ, କେବଳ ଏଇ ଛଅଟି ଚାପ୍ଟର ତୁମମାନଙ୍କର ସିଲେବସ୍ରେ ରହିଛି। ତ ଏଇ ଛଅଟି ଚାପ୍ଟରକୁ ନେଇକି ହିଁ ତୁମମାନେ କୋଶ୍ଚିନ୍ ଦେଖିବା ପାଇଁ ପାଇବ। ନେକ୍ସଟ, ଯେମିତି ତୁମର ଆଗରୁ ବି ମୁଁ କହିଛି, ଦୁଇଟା ସେକ୍ସନ୍। ସେକ୍ସନ୍ 1ରେ 30 ମାର୍କ, ସେକ୍ସନ୍ 2ରେ 60 ମାର୍କ ରହୁଛି। ସେ 60 ମାର୍କରେ ତୁମମାନଙ୍କର ଚାରିଟା ସବଜେକ୍ଟକୁ ରଖାଯାଇଛି: ଓଡ଼ିଆ, ନେକ୍ସଟ ରହିଲା ମ୍ୟାଥମେଟିକ୍ସ, ସୋସିଆଲ ସାଇନ୍ସ ଏବଂ ତୁମମାନଙ୍କର ଜେନେରାଲ ସାଇନ୍ସ। ତ ଜେନେରାଲ ସାଇନ୍ସର ଛଅଟା ସବଜେକ୍ଟ ରହିଲା। କ'ଣ କ'ଣ? ଫାର୍ଷ୍ଟ ତିନିଟା ସବଜେକ୍ଟ ତୁମମାନେ ଦେଖୁଥିବ ଫିଜିକାଲ ସାଇନ୍ସର ତୁମମାନଙ୍କର ରହିବ, ଯେଉଁଟାକି ଫାର୍ଷ୍ଟ ତୁମମାନଙ୍କର ଷ୍ଟେଟ୍ ଆଉ ମ୍ୟାଟରକୁ ନେଇକି ରହୁଛି, different states and characteristics of matter, then chemical reaction, ରାସାୟନିକ ପରିବର୍ତ୍ତନକୁ ନେଇକି। ତାପରେ ଆସିଲା ଫୋର୍ସ, ଏନର୍ଜି ଆଣ୍ଡ ମୋସନ୍, ବଳ, ଶକ୍ତି, ଆକୁ ନେଇକି ଯାହା ବି ତୁମମାନଙ୍କର ରହିଛି। ଯାହା ତୁମମାନଙ୍କର 8ରୁ 10th କ୍ଲାସ୍ର ସାଇନ୍ସ ବୁକ୍ ଯଦି ତୁମମାନେ ଖୋଜିବ, ତାହେଲେ ଆରାମସେ ଆର ବେସିକ୍ କନସେପ୍ଟ ତୁମମାନେ ପାଇପାରିବ, ସେଇଠୁ ମଧ୍ୟ ପଢ଼ିପାରିବ। ତ ଆଜିର କୋଶ୍ଚିନ୍ଟା ଆମେ multiple choice question answer practice କରୁଛନ୍ତି। ଯଦି ତୁମମାନଙ୍କୁ ଏଇ ଛଅଟି ଯାକ ଚାପ୍ଟରର ବେସିକ୍ କନସେପ୍ଟ ଦରକାର, ମାନେ ପୁରା ବେସିକ୍, ପୁରା ଡିଟେଲ୍ ଚାପ୍ଟର ଦରକାର, ତାହେଲେ ନିହାତି କମେଣ୍ଟ କରି ଜଣେଇବ। ଏକ୍ଜାମ୍ ପୂର୍ବରୁ ଆମେ ଛଅଟା ଯାକ ସବଜେକ୍ଟକୁ ନେଇକି ତାର ପୁରା ଡିଟେଲ୍ ବେସିକ୍ ଯାହା ବି ରହୁଛି ସେ ସବଜେକ୍ଟରେ, ସେସବୁ ପଢ଼ି ନେବା। ତା ସହିତ ରେଗୁଲାର ବେସିସ୍ରେ ଯେମିତି କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରୁଛନ୍ତି, ସେମିତି କୋଶ୍ଚିନ୍ ଆନ୍ସର୍ ବି ରହିବ। ନେକ୍ସଟ ଆସିଲା ତିନିଟା ଚାପ୍ଟର ତୁମମାନଙ୍କର ଲାଇଫ୍ ସାଇନ୍ସରୁ। ଫାର୍ଷ୍ଟ ରହିଲା plant cell and animal cell। Plant cell, animal ସେଲ୍ରୁ ନେଇକି କୋଶ୍ଚିନ୍ ରହିବ, ଉଦ୍ଭିଦ କୋଷ, ପ୍ରାଣୀ କୋଷ। ତାପରେ ଆସିଲା structure and adaptation in plants। ପ୍ଲାଣ୍ଟସକୁ ନେଇକି ଷ୍ଟ୍ରକ୍ଚର ଆଉ ଆଡାପ୍ଟେସନକୁ ନେଇକି କୋଶ୍ଚିନ୍ ଆସିବ। ଲାଷ୍ଟରେ ଆସିଲା ମାଇକ୍ରୋ ଅର୍ଗାନିଜମ୍ କିମ୍ବା ଅଣୁଜୀବ ଯାହାକୁ କହିଥାଉ, ମାଇକ୍ରୋ ଅର୍ଗାନିଜମକୁ ନେଇକି କୋଶ୍ଚିନ୍ ଆସିବ। ଏଇ ଛଅଟି ସବଜେକ୍ଟ କ୍ଲିୟର କରିଦେଉଛ, ସାଇନ୍ସର ସବୁ କୋଶ୍ଚିନ୍ ତୁମେ ଆଟେଣ୍ଡ କରିପାରିବ, କାହିଁକିନା ବହୁତ ଇଜି ଟୁ ମୋଡରେଟ୍ ଲେଭେଲର କୋଶ୍ଚିନ୍ ରହିଥାଏ। ସାଇନ୍ସରେ ବିଲକୁଲ ବି ଅସୁବିଧା ହେବନି। ଆରମ୍ଭ କରିବା ଆଜିର କ୍ଲାସ୍। କୌଣସି ବି କୋଶ୍ଚିନ୍କୁ ନେଇକି ତୁମମାନଙ୍କର କିଛି ବି ଡାଉଟ୍ ରହିଛି ଯଦି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଏବଂ କେଉଁ ବି କୋଶ୍ଚିନ୍ର ଆନ୍ସର୍ ଯଦି ତୁମମାନଙ୍କୁ ଲାଗୁଛି ନାଇଁ ଏଇଟା କରେକ୍ଟ ହେଇଥାନ୍ତା, ଏଇଟା ମ୍ୟାଡ଼ାମ୍ କହିଦେଇଛନ୍ତି, ସେଇଟା ମଧ୍ୟ ତୁମମାନେ କମେଣ୍ଟ କରି କହିପାରିବ। ଯାହା ବି ଯେତିକି କୋଶ୍ଚିନ୍ ଆନ୍ସର୍ ଆମେ ପ୍ରାକ୍ଟିସ୍ କରିବା, ତା ଭିତରୁ କେତେଟା କ'ଣ କୋଶ୍ଚିନ୍ ତୁମମାନେ କରେକ୍ଟ କରୁଛ, ନିହାତି ସେଇଟାକୁ ଚେକ୍ କରିବ ଏବଂ କମେଣ୍ଟ କରିକି ମଧ୍ୟ ଜଣାଇ ପାରିବ ଯେ ଏତିକିରୁ ଆମେ ଏତିକିଟା କରେକ୍ଟ କରିପାରିଲୁ। ଆରମ୍ଭ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ଅଣୁଜୀବ କିମ୍ବା ମାଇକ୍ରୋ ଅର୍ଗାନିଜମ୍ସ ଚାପ୍ଟରର ଅଣୁଜୀବକୁ ନେଇକି ଫାର୍ଷ୍ଟ କୋଶ୍ଚିନ୍।
ଅଣୁଜୀବମାନଙ୍କୁ ଦେଖିବା ପାଇଁ କେଉଁ ଯନ୍ତ୍ରର ବ୍ୟବହାର କରାଯାଏ? ଏ କ୍ୱେଶ୍ଚନର ଆନ୍ସର ପ୍ରାୟ ସବୁ ପିଲାମାନେ ଜାଣିଥିବ ଏବଂ ଏଇଟା ବି ମନେ ରଖିବ ଯେ ଅଣୁଜୀବକୁ ଆମେ କେବେ ବି ଖାଲି ଆଖିରେ ଦେଖିପାରିବା ନାହିଁ। ତ ଅଣୁଜୀବକୁ କେଉଁଥିରେ ଦେଖାଯାଇଥାଏ? ମାଇକ୍ରୋସ୍କୋପରେ। ଅଣୁଜୀବ ଗୁଡ଼ିକ ଅତି କ୍ଷୁଦ୍ର ହୋଇଥିବାରୁ ସେମାନଙ୍କୁ ଖାଲି ଆଖିରେ ଦେଖି ହୁଏ ନାହିଁ। ସେଥିପାଇଁ ସେମାନଙ୍କୁ ଦେଖିବା ପାଇଁ ଅଣୁବୀକ୍ଷଣ ଯନ୍ତ୍ର କିମ୍ବା ମାଇକ୍ରୋସ୍କୋପର ବ୍ୟବହାର କରାଯାଏ। ମାଇକ୍ରୋସ୍କୋପକୁ ଓଡ଼ିଆରେ ଅଣୁବୀକ୍ଷଣ ଯନ୍ତ୍ର ବୋଲି କୁହାଯାଏ। ଅପସନ୍ ନମ୍ବର ବି ଆସିବ ଏଇଠି କରେକ୍ଟ ଆନ୍ସର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଦହି ପ୍ରସ୍ତୁତିରେ କେଉଁ ବ୍ୟାକ୍ଟେରିଆ ସାହାଯ୍ୟ କରେ? ତ ବ୍ୟାକ୍ଟେରିଆ ଯେଉଁ ରହିଥାଏ, ସେଥିରୁ ଆମର ବହୁତ ସାରା ବ୍ୟାକ୍ଟେରିଆ କ୍ଷତିକାରକ ରହିଥାନ୍ତି ଏବଂ ବହୁତ ସାରା ବ୍ୟାକ୍ଟେରିଆ ଆମର ଉପଯୋଗୀ ମଧ୍ୟ ରହିଥାନ୍ତି। ଯେଉଁ ଉପଯୋଗୀ ବ୍ୟାକ୍ଟେରିଆ ଗୁଡ଼ିକ ରହିଲେ, ମାନେ ବହୁତ ସାରା ବ୍ୟାକ୍ଟେରିଆ ଆମର ଅପକାର କରିଥାନ୍ତି, କ୍ଷତି କରିଥାନ୍ତି, ବହୁତ ସାରା ବ୍ୟାକ୍ଟେରିଆ ଆମର ଉପକାର କରିଥାନ୍ତି, ଆମକୁ ସାହାଯ୍ୟ କରିଥାନ୍ତି। ସେ ଭିତରୁ ଦହି ପ୍ରସ୍ତୁତିରେ ଆମର କେଉଁ ବ୍ୟାକ୍ଟେରିଆଟା ସାହାଯ୍ୟ କରେ? କ'ଣ ହେବ ଉତ୍ତର? ଦହି ପ୍ରସ୍ତୁତିରେ ଲାକ୍ଟୋବାସିଲସ୍, ଅପସନ୍ ନମ୍ବର ବି। ଲାକ୍ଟୋବାସିଲସ୍ ଯେଉଁ ବ୍ୟାକ୍ଟେରିଆ ରହିଲା, ସେ କ୍ଷୀରରେ ଥିବା ଲାକ୍ଟୋ ଶର୍କରାକୁ ଲାକ୍ଟିକ୍ ଅମ୍ଳରେ ପରିଣତ କରି କ୍ଷୀରକୁ ଦହିରେ ରୂପାନ୍ତରିତ କରିଥାଏ। ବୁଝିପାରିଲ? ଆମର ଯେଉଁ କ୍ଷୀରରେ ଲାକ୍ଟୋ ଶର୍କରା ରହିଥାଏ, ତ ସେ ଲାକ୍ଟୋ ଶର୍କରାକୁ ଲାକ୍ଟିକ୍ ଅମ୍ଳରେ ପରିଣତ କରି କ୍ଷୀରରୁ ଦହିକୁ ରୂପାନ୍ତରିତ କରିଥାଏ। ତ ଦହି ପ୍ରସ୍ତୁତିରେ ଲାକ୍ଟୋବାସିଲସ୍। ନେକ୍ସଟ, ପେନିସିଲିନ୍ ଆଣ୍ଟିବାୟୋଟିକ୍ କେଉଁଥିରୁ ପ୍ରସ୍ତୁତ କରାଯାଏ? ପେନିସିଲିନ୍ ହେଉଛି ଗୋଟେ ଆଣ୍ଟିବାୟୋଟିକ୍, ପେନିସିଲିନ୍ ନେମ୍ ବି ଶୁଣିଥିବ। ତ ପେନିସିଲିନ୍ ଆଣ୍ଟିବାୟୋଟିକ୍ଟା ଯେଉଁ ରହିଲା, ସେଇଟା କେଉଁଥିରୁ ପ୍ରସ୍ତୁତ କରାଯାଇଥାଏ? ବ୍ୟାକ୍ଟେରିଆ, ଫଙ୍ଗି, ଭାଇରସ୍, ଆଲଗି, ମାନେ କବକ, ଭୂତାଣୁ କିମ୍ବା ଶୈବାଳ। କରେକ୍ଟ ଆନ୍ସର୍ କ'ଣ ହେବ? କବକ କିମ୍ବା ଫଙ୍ଗି। ପେନିସିଲିନ୍ ହେଉଛି କ'ଣ, ମାନେ ଆମର ଯେଉଁ ପ୍ରଥମ ଆବିଷ୍କୃତ ଆଣ୍ଟିବାୟୋଟିକ୍, ଫର୍ଷ୍ଟ ଆମର ଆବିଷ୍କୃତ କରାଯାଇଥିଲା ପେନିସିଲିନ୍ ଆଣ୍ଟିବାୟୋଟିକ୍କୁ, ଯାହାକି ଆମର ପେନିସିଲିୟମ୍ ନୋଟାଟମ୍ ନାମକ ଗୋଟେ କବକ କିମ୍ବା ଫଙ୍ଗସରୁ ପ୍ରସ୍ତୁତ କରାଯାଇଥିଲା। କବକକୁ ଫଙ୍ଗସ୍ କିମ୍ବା ଫଙ୍ଗି ବୋଲି କହିପାରିବ। ପେନିସିଲିନ୍ କିଏ ଆବିଷ୍କାର କରିଥିଲେ? ପେନିସିଲିନ୍କୁ କିଏ ଆବିଷ୍କାର କରିଥିଲେ? Alexander Fleming, option number B. କେଉଁ ମସିହାରେ? 1928 ମସିହାରେ। 1928 ମସିହାରେ ବୈଜ୍ଞାନିକ ଆଲେକ୍ଜାଣ୍ଡର ଫ୍ଲେମିଂ ପେନିସିଲିନ୍ ଆଣ୍ଟିବାୟୋଟିକ୍କୁ ଆବିଷ୍କାର କରିଥିଲେ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି କେବଳ ଏକ ଜୀବନ୍ତ କୋଷ ଭିତରେ ହିଁ ବଂଶବୃଦ୍ଧି କରିପାରେ? ବ୍ୟାକ୍ଟେରିଆ, ଭାଇରସ୍, ପ୍ରୋଟୋଜୋଆ, କବକ। ଭାଇରସ୍ ମାନେ ଭୂତାଣୁ। ତ ଏମାନଙ୍କ ଭିତରୁ କିଏ ଯିଏକି କେବଳ ଜୀବନ୍ତ କୋଷ ଭିତରେ, ମାନେ ଗୋଟେ ବଞ୍ଚିଥିବା କୋଷ ଭିତରେ ହିଁ ସେ ବଂଶବୃଦ୍ଧି କରିପାରିବ? ଯେମିତିକି ମଣିଷ ଫର୍ ଏକ୍ଜାମ୍ପଲ୍ ନେଇଯାଅ, ମାନେ ସେ ମଣିଷ ଦେହରେ ଆମେ ଯାହା ବି ଆମେ ଖାଉଛନ୍ତି କିମ୍ବା ଯାହା ବି ଆମର ପୋଷକ ତତ୍ତ୍ୱ ରହିଲା, ସେ ତାକୁ ହିଁ ଗ୍ରହଣ କରିଥାଏ ଏବଂ ତା ଭିତରେ, ମାନେ ସେ କୋଷ ଭିତରେ ବଢ଼ିକି ନିଜର ବଂଶବୃଦ୍ଧି କରିକି, ବଂଶ ବିସ୍ତାର କରିକି ଧୀରେ ଧୀରେ ବ୍ୟାପିଥାଏ। କ'ଣ ହେବ ରାଇଟ୍ ଆନ୍ସର୍? ଭୂତାଣୁ କିମ୍ବା ଭାଇରସ୍। ଭାଇରସ୍ କ'ଣ? କେବଳ ଜୀବନ୍ତ କୋଷ ଭିତରେ ହିଁ ବଂଶବୃଦ୍ଧି କରିପାରିବ। ଗୋଟେ ମୃତ କୋଷ ଭିତରେ କେବେ ବି ଗୋଟେ ଭାଇରସ୍ ବଢ଼ିପାରିବ ନାହିଁ। ତ ଭାଇରସ୍ କ'ଣ, ସେଇଠୁ ଆଗକୁ ବଢ଼ିପାରିବ ନାହିଁ। କିନ୍ତୁ ଗୋଟେ ଜୀବନ୍ତ କୋଷ ଭିତରେ ଭାଇରସଟା ଧୀରେ ଧୀରେ କ'ଣ କରିଥାଏ? ବଂଶବୃଦ୍ଧି କରିଥାଏ। ଅପସନ୍ ନମ୍ବର ବି ଆସିଯିବ ଏଇଠି ତମମାନଙ୍କର correct answer. Next, 6 number, malaria ରୋଗ କେଉଁ ଅଣୁଜୀବ ଦ୍ୱାରା ହୋଇଥାଏ? ମ୍ୟାଲେରିଆ କାହା ଦ୍ୱାରା ହୋଇଥାଏ? ବ୍ୟାକ୍ଟେରିଆ ନା ଭୂତାଣୁ ନା ପ୍ରୋଟୋଜୋଆ ନା କବକ? କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ପ୍ରୋଟୋଜୋଆ କିମ୍ବା ଆଦି ପ୍ରାଣୀ। ପ୍ରୋଟୋଜୋଆକୁ ଆଦି ପ୍ରାଣୀ ମଧ୍ୟ କୁହାଯାଏ। ଯେମିତି ଭୂତାଣୁ, କବକ, ବ୍ୟାକ୍ଟେରିଆ ରହିଲା, ଠିକ୍ ସେମିତି। ତ ମ୍ୟାଲେରିଆ ରୋଗ କ'ଣ? ପ୍ଲାସ୍ମୋଡ଼ିୟମ୍ କିମ୍ବା ପ୍ଲାଜମୋଡ଼ିୟମ୍ କହିବ, ସେଇ ଯେଉଁ ନାମକ ରହିଲା ପ୍ରୋଟୋଜୋଆଟା କିମ୍ବା ଆଦି ପ୍ରାଣୀ, ତାହା ଦ୍ୱାରା ହୋଇଥାଏ। ନେକ୍ସଟ, ମ୍ୟାଲେରିଆ ରୋଗର ବାହକ କିଏ? ମ୍ୟାଲେରିଆ ରୋଗ କାହା ଦ୍ୱାରା ହେଇଥାଏ? ମାଇ ଏନୋଫିଲିସ୍ ମଶା, ମାଇ ଏଡିସ୍ ମଶା, ମାଛି, ଅସରପା। କରେକ୍ଟ ଆନ୍ସର ହେଉଛି ମାଇ ଏନୋଫିଲିସ୍ ମଶା। ମାଇ ଏନୋଫିଲିସ୍ ମଶା ଦ୍ୱାରା କ'ଣ କରିଥାଏ? ଯେଉଁ ପ୍ଲାଜମୋଡ଼ିୟମ୍ ରହିଲା, ପ୍ଲାଜମୋଡ଼ିୟମ୍ ଯେଉଁ ରହିଲା, ପ୍ଲାଜମୋଡ଼ିୟମ୍ ପ୍ରୋଟୋଜୋଆ ଦ୍ୱାରା ମ୍ୟାଲେରିଆ ରୋଗ ହେଇଥାଏ ନା। ତ ସେ ପ୍ଲାଜମୋଡ଼ିୟମ୍ ପ୍ରୋଟୋଜୋଆ ଯେଉଁ ରହିଲା, ମାଇ ଏନୋଫିଲିସ୍ ମଶା କ'ଣ କରିଥାଏ? ଜଣଙ୍କ ଶରୀରରୁ ଅନ୍ୟ ଜଣଙ୍କ ଶରୀରକୁ ନେଇଥାଏ। ତ ମାଇ ଏନୋଫିଲିସ୍ ମଶାଟା ହେଉଛି ରୋଗର ବାହକ। ରୋଗ କାହା ଦ୍ୱାରା ହୋଇଥାଏ? ପ୍ଲାଜମୋଡ଼ିୟମ୍ ପରଜୀବୀ ଦ୍ୱାରା ହୋଇଥାଏ, ଯେଉଁଟାକି ହେଉଛି ଗୋଟେ ପ୍ରୋଟୋଜୋଆ କିମ୍ବା ଆଦି ପ୍ରାଣୀ। ଏବଂ ମାଇ ଏନୋଫିଲିସ୍ ମଶା ହେଉଛି ମ୍ୟାଲେରିଆ ରୋଗର ବାହକ, ଯାହାଦ୍ୱାରା ମ୍ୟାଲେରିଆ ରୋଗ ଗୋଟେ ପର୍ସନରୁ ଅନ୍ୟ ଏକ ପର୍ସନକୁ ବ୍ୟାପିଥାଏ, ମାନେ ଗୋଟେ ମଣିଷରୁ ଅନ୍ୟ ଗୋଟେ ମଣିଷ ଦେହକୁ ଯାଇଥାଏ। ଠିକ୍ ଅଛି, ଅପସନ୍ ନମ୍ବର ଏ।
ଡେଙ୍ଗୁ ଜ୍ୱରର ଭୂତାଣୁ କେଉଁ ମଶା ଦ୍ୱାରା ବ୍ୟାପିଥାଏ? ଡେଙ୍ଗୁ ଜ୍ୱର କାହା ଦ୍ୱାରା ହୋଇଥାଏ? ମାନେ ଡେଙ୍ଗୁ ଜ୍ୱରର ବାହକ କିଏ ଆସିବ? ଯେମିତି ମ୍ୟାଲେରିଆର ଆନୋଫିଲିସ୍ ମଶା ଆସିଲା, ଠିକ୍ ସେମିତି ଡେଙ୍ଗୁ ଜ୍ୱରର କିଏ ଆସିବ? ଏଡ଼ିସ୍ ମଶା। ଅପସନ୍ ନମ୍ବର ବି, ଏଡ଼ିସ୍ ମଶା ଦ୍ୱାରା କ'ଣ ହେଇଥାଏ? ଡେଙ୍ଗୁ ଜ୍ୱର ବ୍ୟାପିଥାଏ, ମାନେ ଗୋଟେ ସୁସ୍ଥ ମଣିଷ ଶରୀରରେ ପ୍ରବେଶ କରିଥାଏ। ଠିକ୍ ଅଛି। ପାଉଁରୁଟି ବା କେକ୍ ପ୍ରସ୍ତୁତି ସମୟରେ ଫୁଲିବା ପାଇଁ କେଉଁ ଅଣୁଜୀବକୁ ବ୍ୟବହାର କରାଯାଇଥାଏ? ପାଉଁରୁଟି, କେକ୍ ଏସବୁ ଯେଉଁ ଖାଇଥାଉଛ, ସେଟାକୁ ଫୁଲେଇବା ପାଇଁ ଆମର କେଉଁ ଅଣୁଜୀବକୁ ବ୍ୟବହାର କରାଯାଇଥାଏ? ବ୍ୟାକ୍ଟେରିଆ, ଇଷ୍ଟ, ପ୍ରୋଟୋଜୋଆ, ନୀଳହରିତ ଶୈବାଳ। କ'ଣ? ଇଷ୍ଟ ବ୍ୟବହାର କରାଯାଇଥାଏ। ଇଷ୍ଟ ଶୁଣିଥିବ ପ୍ରାୟ ସମସ୍ତେ। ତ ଇଷ୍ଟ ହେଉଛି ଗୋଟେ ଅଣୁଜୀବ। ଇଷ୍ଟକୁ ୟୁଜ୍ କରିକି ପାଉଁରୁଟି, କେକ୍ ହେଇଗଲା, ଏସବୁ ଫୁଲିବା ପାଇଁ ବ୍ୟବହାର କରାଯାଇଥାଏ। ଇଷ୍ଟ ହେଉଛି ଏକ ପ୍ରକାରର କବକ। ଅଣୁଜୀବ ମାନେ କବକ। ଇଷ୍ଟ ହେଉଛି ଏକ ପ୍ରକାରର କବକ। ତ ଏହା କ'ଣ କରିଥାଏ? ଶର୍କରା ଜାତୀୟ ଖାଦ୍ୟରେ ଶୋଷଣ କରି ଅଙ୍ଗାରକାମ୍ଳ CO2 ରହିଲା, ତ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼େ, ଯାହାଦ୍ୱାରା କି ପିଠା ହେଇଗଲା କିମ୍ବା ମଇଦା ହେଇଗଲା, ଯେଉଁଟାକି ଆମର ପାଉଁରୁଟି, କେକ୍ ଏସବୁ ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ, ସେଇଟା ଫୁଲି ଯାଇଥାଏ। CO2 release କରିଥାଏ। ସେଥିପାଇଁ ସିଏ କ'ଣ କରିଥାଏ? ସବୁ ଜିନିଷକୁ ଫୁଲେଇ ଦେଇଥାଏ। ପାଉଁରୁଟି, କେକ୍, ଇଷ୍ଟ ବ୍ୟବହାର କରାଯାଇଥାଏ। ମନେ ରଖିବ, କ୍ୱେଶ୍ଚିନ୍ ଆସିପାରେ। ଶର୍କରାରୁ ସୁରାସାର ପ୍ରସ୍ତୁତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଶର୍କରାରୁ ସୁରାସାର ମାନେ ଆଲକୋହଲ। ଶର୍କରାରୁ ଆମର ଯେଉଁ ଆଲକୋହଲ ତିଆରି ହୋଇଥାଏ, ସେ ପ୍ରୋସେସଟାକୁ କ'ଣ କୁହାଯାଏ? ପାଶ୍ଚରାଇଜେସନ୍, ଫର୍ମେଣ୍ଟେସନ୍ କିମ୍ବା ଯେଉଁ ସନ୍ଧାନ, ନାଇଟ୍ରୋଜେନ୍ ସ୍ଥିରୀକରଣ, ଟୀକାକରଣ। କ'ଣ କୁହାଯାଇଥାଏ? ଫର୍ମେଣ୍ଟେସନ୍ ବୋଲି କୁହାଯାଇଥାଏ। ଅପସନ୍ ନମ୍ବର ବି କିମ୍ବା ସନ୍ଧାନ। ଫର୍ମେଣ୍ଟେସନ୍ କ'ଣ? ଦେଖ, ଆମର ଯେଉଁ ଇଷ୍ଟ ସାହାଯ୍ୟରେ ଶର୍କରାକୁ ଆଲକୋହଲରେ ପରିଣତ କରିବା ପ୍ରକ୍ରିୟାକୁ ଫର୍ମେଣ୍ଟେସନ୍ ବୋଲି କୁହାଯାଇଥାଏ। ନେକ୍ସଟ, ଏ ଯେଉଁ ଫର୍ମେଣ୍ଟେସନ୍ ପ୍ରୋସେସ୍ ରହିଲା, ତାକୁ କିଏ ଆବିଷ୍କାର କରିଥିଲେ? Louis Pasteur, option number C. Louis Pasteur କେବେ କରିଥିଲେ? 1857ରେ। 1857 ମସିହାରେ ଲୁଇ ପାଶ୍ଚର କ'ଣ କରିଥିଲେ? ଫର୍ମେଣ୍ଟେସନ୍ ପ୍ରୋସେସ୍କୁ ଆବିଷ୍କାର କରିଥିଲେ। ନେକ୍ସଟ, ବସନ୍ତ ରୋଗ କିମ୍ବା ସ୍ମଲ୍ ପକ୍ସ ଟୀକା କିଏ ବାହାର କରିଥିଲେ? ବସନ୍ତ ରୋଗ ବିଷୟରେ ଜାଣିଥିବ। ବସନ୍ତ ରୋଗର ଟୀକା ନେବା ପାଇଁ ପଡ଼ିଥାଏ। ତ ସେ ଯେଉଁ ଟୀକା ଆମେ ନେଉଛନ୍ତି, ସ୍ମଲ୍ ପକ୍ସର ଟୀକା କିଏ ବାହାର କରିଥିଲେ? Correct answer option number B, Edward Jenner. Edward Jenner ବାହାର କରିଥିଲେ ବସନ୍ତ ରୋଗ କିମ୍ବା ସ୍ମଲ୍ ପକ୍ସର ଟୀକା। ନେକ୍ସଟ, ବାୟୁମଣ୍ଡଳରୁ ନାଇଟ୍ରୋଜେନକୁ ସ୍ଥିରୀକରଣ କରି ମୃତ୍ତିକାର ଉର୍ବରତା ବଢ଼ାଉଥିବା ବ୍ୟାକ୍ଟେରିଆର ନାମ କ'ଣ? ବାୟୁମଣ୍ଡଳ ଯେଉଁ ଆମର ନାଇଟ୍ରୋଜେନ୍ ଫିକ୍ସେସନ୍ ପ୍ରୋସେସ୍ ଜାଣିଥିବ, କିଏ କରିଥାଏ? ରାଇଜୋବିୟମ୍। ରାଇଜୋବିୟମ୍ କରିଥାଏ। ରାଇଜୋବିୟମ୍ ବ୍ୟାକ୍ଟେରିଆ ଶିମ୍ବ ଜାତୀୟ ଯେଉଁ ଗଛ ରହିଲା, ଶିମ୍ବ ଜାତୀୟ ଗଛର ଚେରରେ ରହି ବାୟୁମଣ୍ଡଳର ନାଇଟ୍ରୋଜେନକୁ ମାଟିରେ ସ୍ଥିରୀକରଣ କରେ। କେଉଁ ଗଛ? ଶିମ୍ବ ଜାତୀୟ। ନାଇଟ୍ରୋଜେନ୍ ଆମର ଯେଉଁ ଫିକ୍ସେସନ୍ ପ୍ରୋସେସ୍ ରହିଲା, କିଏ କରିଥାଏ? ରାଇଜୋବିୟମ୍ କରିଥାଏ, ମୃତ୍ତିକାର ଉର୍ବରତା ବଢ଼େଇଥାଏ। ନେକ୍ସଟ, ଆନ୍ଥ୍ରାକ୍ସ ରୋଗ କାହା ଦ୍ୱାରା ହୋଇଥାଏ? ଆନ୍ଥ୍ରାକ୍ସ ରୋଗ କାହା ଦ୍ୱାରା ହେଇଥାଏ? ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। ଭୂତାଣୁ ଜନିତ ରୋଗ, ବ୍ୟାକ୍ଟେରିଆ ଜନିତ ରୋଗ, କବକ, ଶୈବାଳ, ବିଭିନ୍ନ ପ୍ରକାର ରୋଗ ସବୁ ରହିଛି। ତା ଭିତରୁ ଆନ୍ଥ୍ରାକ୍ସ ଯେଉଁ ରୋଗଟା ରହିଲା, ଆନ୍ଥ୍ରାକ୍ସ ରୋଗଟା ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। ତ ଏ ଯେଉଁ ବ୍ୟାସିଲସ୍ ଆନ୍ଥ୍ରାସିସ୍, ପୁରା ନାଁ ହେଉଛି ବ୍ୟାସିଲସ୍ ଆନ୍ଥ୍ରାସିସ୍, ଯେଉଁ ବ୍ୟାକ୍ଟେରିଆ, ସିଏ କରେଇଥାଏ। ମଣିଷ ଏବଂ ଗୋରୁ ଗାଈଙ୍କୁ ଏଇ ସାଂଘାତିକ ଆନ୍ଥ୍ରାକ୍ସ ରୋଗ ହେଇଥାଏ। ଖାସ କରିକି ଗୋରୁ ଗାଈମାନଙ୍କୁ, ଆମର ଯେଉଁ ଗାଈମାନେ ରହିଲେ, ସେମାନଙ୍କୁ ଆନ୍ଥ୍ରାକ୍ସ ରୋଗ ହୋଇଥାଏ। ରବର୍ଟ କୋଚ୍ ଏଇଟାର ଆବିଷ୍କାର କରିଥିଲେ, ଆନ୍ଥ୍ରାକ୍ସ ରୋଗର ଆବିଷ୍କାର କରିଥିଲେ ଏବଂ ବ୍ୟାକ୍ଟେରିଆର ନାମ ମନେ ରଖିଲ କ'ଣ? ବ୍ୟାସିଲସ୍ ଆନ୍ଥ୍ରାସିସ୍। ନେକ୍ସଟ, ଖାଦ୍ୟ ବିଷାକ୍ତ ହେବା, ଫୁଡ୍ ପଏଜନିଂ ପାଇଁ କେଉଁ ଅଣୁଜୀବ ଦାୟୀ? କେଉଁ ଅଣୁଜୀବ ଦ୍ୱାରା ଫୁଡ୍ ପଏଜନିଂ ହେଇଥାଏ? କ୍ଲଷ୍ଟ୍ରିଡ଼ିୟମ୍ ବୋଟୁଲିନମ୍। ଏଇଟା ହେଉଛି right answer. Option number B ଆସିବ କରେକ୍ଟ ଆନ୍ସର। କେତେକ ବ୍ୟାକ୍ଟେରିଆ ଏବଂ କବକ ନଷ୍ଟ ହୋଇଯାଇଥିବା ଖାଦ୍ୟରେ ବିଷାକ୍ତ ପଦାର୍ଥ ସୃଷ୍ଟି କରନ୍ତି, ଯାହାକୁ ଖାଇଲେ କ'ଣ ହେଇଥାଏ? ଫୁଡ୍ ପଏଜନିଂ ହେଇଥାଏ। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ରୋଗଟି ଭୂତାଣୁ ଦ୍ୱାରା ହୁଏ ନାହିଁ? ଆ ଭିତରୁ କେଉଁଟା ଭୂତାଣୁ ଜନିତ ରୋଗ ନୁହେଁ, ମାନେ ଭାଇରସ୍ ଦ୍ୱାରା ଏଇ ରୋଗ ହେଇନଥାଏ? ପୋଲିଓ, ମିଳିମିଳା, ହଇଜା, ଚିକେନ୍ ପକ୍ସ। କ'ଣ? ହଇଜା। ହଇଜାଟା ଗୋଟିଏ ଭାଇରସ୍ ଜନିତ ରୋଗ ନୁହଁ। ହଇଜା ହେଉଛି ଗୋଟିଏ ବ୍ୟାକ୍ଟେରିଆ ଜନିତ ରୋଗ। କାହା ଦ୍ୱାରା ହେଇଥାଏ? ଭିବ୍ରିଓ ଦ୍ୱାରା ହୋଇଥାଏ ହଇଜା ରୋଗ। ବାକି ଯେତିକି ରହିଲା ସେସବୁ ଭାଇରସ୍ ଜନିତ, ପୋଲିଓ ହେଇଗଲା, ମିଳିମିଳା ହେଇଗଲା, ଚିକେନ୍ ପକ୍ସ ହେଇଗଲା। ନେକ୍ସଟ, କ୍ଷୟ ରୋଗ ବା ଟିବି, ଟ୍ୟୁବରକୁଲୋସିସ୍ ଯାହାକୁ କୁହାଯାଏ, କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ଟ୍ୟୁବରକୁଲୋସିସ୍ କାହା ଦ୍ୱାରା ହେଇଥାଏ? ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। କେଉଁ ବ୍ୟାକ୍ଟେରିଆ? ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍। ମାନେ ଟିବି ରୋଗଟା ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ନାମକ ଗୋଟିଏ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। ଏହା ବାୟୁ ମାଧ୍ୟମରେ ମଧ୍ୟ ବ୍ୟାପିଥାଏ। ମନେ ରଖିବ, କେଉଁ ବ୍ୟାକ୍ଟେରିଆ ଦ୍ୱାରା? ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍। ତା ନାଁକୁ ନେଇକି ହିଁ ଟିବି କିମ୍ବା ଟ୍ୟୁବରକୁଲୋସିସ୍ ନାଁ ଦିଆଯାଇଛି ରୋଗର। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତିଜୈବିକ ବା ଆଣ୍ଟିବାୟୋଟିକ୍ର ଉଦାହରଣ? ଆ ଭିତରୁ କେଉଁଟା ହେଉଛି ଗୋଟେ ଆଣ୍ଟିବାୟୋଟିକ୍? ସୋଡ଼ିୟମ୍ ବାଇକାର୍ବୋନେଟ୍ ନା ଷ୍ଟ୍ରେପ୍ଟୋମାଇସିନ୍, ଆଲକୋହଲ, ଇଷ୍ଟ? ଆଣ୍ଟିବାୟୋଟିକ୍ ଆମେ ବ୍ୟବହାର କରିଥାନ୍ତି ଯେତେବେଳେ ଦେହ ଖରାପ ହେଇଥାଏ। ଆଣ୍ଟିବାୟୋଟିକ୍ ଆ ଭିତରୁ କେଉଁଟା ଆସିବ? Option number B, streptomycin. Streptomycin ହେଉଛି ଗୋଟେ ଆଣ୍ଟିବାୟୋଟିକ୍। ଠିକ୍ ସେମିତି ଆହୁରି ବହୁତ ସାରା ରହିଛି, ଯେମିତିକି ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍, ଏସବୁ ହେଉଛି କେତେଟା ଜଣାଶୁଣା ଆଣ୍ଟିବାୟୋଟିକ୍। ତାପରେ ଆସିଲା, ଆଣ୍ଟିବାୟୋଟିକ୍ କ'ଣ କରିଥାଏ? ବ୍ୟାକ୍ଟେରିଆର ବଂଶବୃଦ୍ଧିକୁ ରୋକିଥାଏ, ଯାହାଦ୍ୱାରା କି ଆମର ଦେହ ଠିକ୍ ହେଇଯାଇଥାଏ। ସାଇଟ୍ରସ୍ କ୍ୟାଙ୍କର ରୋଗ କେଉଁଠିରେ ଦେଖାଯାଏ? ସାଇଟ୍ରସ୍ କ୍ୟାଙ୍କର ରୋଗ କାହିଁରେ ହେଇଥାଏ? ଲେମ୍ବୁ ଜାତୀୟ ଗଛରେ। ଲେମ୍ବୁ ଜାତୀୟ ଗଛରେ ସାଇଟ୍ରସ୍ କ୍ୟାଙ୍କର ରୋଗ ହେଇଥାଏ। ତାପରେ ଗହମର କଳଙ୍କି ରୋଗ କାହା ଦ୍ୱାରା ହୁଏ? କବକ ଦ୍ୱାରା ହେଇଥାଏ। ଅପସନ୍ ନମ୍ବର ବି, କବକ ଦ୍ୱାରା ଗହମର କଳଙ୍କି ରୋଗ କିମ୍ବା ରଷ୍ଟ ଅଫ୍ ହ୍ୱିଟ୍ ରୋଗ ହେଇଥାଏ। ଭେଣ୍ଡିର ପିତ୍ତଶିରା ମୋଜାଇକ୍, ୟେଲୋ ଭେନ୍ ମୋଜାଇକ୍ ରୋଗ କାହା ଦ୍ୱାରା ହୋଇଥାଏ? ମନେ ରଖିବ, ଭେଣ୍ଡିରେ କେଉଁ ରୋଗ ହୋଇଥାଏ ଯଦି କ୍ୱେଶ୍ଚିନ୍ ଆସିବ, କ'ଣ ଆସିବ? ୟେଲୋ ଭେନ୍ ମୋଜାଇକ୍, ପିତ୍ତଶିରା ମୋଜାଇକ୍। ତୁମମାନଙ୍କୁ ମାନେ ଯେତେବେଳେ ଏକ୍ଜାମ୍ ଦେବ, ବୋଥ୍ ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜରେ କ୍ୱେଶ୍ଚିନ୍ ଆସିବ ପରୀକ୍ଷାରେ। ୟେଲୋ ଭେନ୍ ମୋଜାଇକ୍ଟା ଭୂତାଣୁ ଦ୍ୱାରା ହୋଇଥାଏ। ଭୂତାଣୁ ଜନିତ ରୋଗ, ମାନେ ଭାଇରସ୍ ଜନିତ ରୋଗ, ଭୂତାଣୁ ଦ୍ୱାରା ଏହି ରୋଗ ହେଇଥାଏ। ନେକ୍ସଟ, କ୍ଷୀରକୁ ଗରମ କରି ହଠାତ୍ ଥଣ୍ଡା କରି ଜୀବାଣୁମୁକ୍ତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? କ୍ଷୀରକୁ ଗରମ କରି ଥଣ୍ଡା କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ପାଶ୍ଚରାଇଜେସନ୍ କୁହାଯାଇଥାଏ। Option number C. ମାନେ ପ୍ରାୟ 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ 15ରୁ 30 ସେକେଣ୍ଡ ତାକୁ ଗରମ କରି ହଠାତ୍ ଥଣ୍ଡା କରି ସାଇତି ରଖିବା। ଯେଉଁ ପ୍ୟାକେଟ୍ କ୍ଷୀର ତୁମେମାନେ ୟୁଜ୍ କରୁଛ, ପ୍ରାୟ ସବୁକିଛି ଆମର କ'ଣ ପାଶ୍ଚରାଇଜେସନ୍ ପ୍ରୋସେସ୍ରେ ହିଁ ହେଇଥାଏ। ମାନେ 70 ଡିଗ୍ରୀ ସେଲସିୟସ୍ରେ ତାକୁ ଗରମ କରିକି 15ରୁ 30 ସେକେଣ୍ଡ, ତାପରେ ସାଙ୍ଗେ ସାଙ୍ଗେ ଥଣ୍ଡା କରିକି ତାକୁ ସାଇତି ରଖିବା ପ୍ରୋସେସ୍କୁ ପାଶ୍ଚରାଇଜେସନ୍ କୁହାଯାଏ। ଏହାଦ୍ୱାରା କ'ଣ ହେଇଥାଏ? ଜୀବାଣୁ ନଷ୍ଟ ହେଇଯାଇଥାନ୍ତି, ଜୀବାଣୁ ମୁକ୍ତ ରହିଥାଏ। Option number C. ଏମିବା କେଉଁ ଶ୍ରେଣୀର ଅଣୁଜୀବ ଅଟେ? କ'ଣ? ପ୍ରୋଟୋଜୋଆ। ଅପସନ୍ ନମ୍ବର ବି ଆସିବ ଏଇଠି ରାଇଟ୍ ଆନ୍ସର। ଏମିବା ଏବଂ ପାରାମିସିୟମ୍ ଏସବୁ ହେଉଛନ୍ତି ଏକକୋଷୀ ପ୍ରାଣୀ ଏବଂ ପ୍ରୋଟୋଜୋଆ, ଏକକୋଷୀ ଆଦି ପ୍ରାଣୀ କିମ୍ବା ପ୍ରୋଟୋଜୋଆ। ନେକ୍ସଟ, ଆମାଶୟ ବା ରକ୍ତ ଝାଡ଼ା ରୋଗ କାହା ଦ୍ୱାରା ହୋଇଥାଏ? ଡିସେଣ୍ଟ୍ରି କାହା ଦ୍ୱାରା ହୋଇଥାଏ? ଭୂତାଣୁ, ପ୍ରୋଟୋଜୋଆ, ଶୈବାଳ, କୌଣସିଟି ନୁହେଁ। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ପ୍ରୋଟୋଜୋଆ କିମ୍ବା ଆଦି ପ୍ରାଣୀ ଦ୍ୱାରା ହୋଇଥାଏ। ରୋଗ କେଉଁ ପ୍ରୋଟୋଜୋଆ ଦ୍ୱାରା ହୋଇଥାଏ? ନା କ'ଣ? ଏଣ୍ଟାମୋବା ହିଷ୍ଟୋଲିଟିକା ପ୍ରୋଟୋଜୋଆ ଦ୍ୱାରା ଆମାଶୟ ରୋଗ ହୋଇଥାଏ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବହୁକୋଷୀ ଶୈବାଳର ଉଦାହରଣ? ଏମିବା ତ ଏକକୋଷୀ। ନେକ୍ସଟ ଆସିଲା, ବହୁକୋଷୀ ପଚାରିଛି ଏଇଠି, କ'ଣ ଆସିବ? ସ୍ପାଇରୋଗାଇରା। ସ୍ପାଇରୋଗାଇରା ହେଉଛି ବହୁକୋଷୀ, ସୂତା ଭଳି ଦେଖାଯାଏ କିନ୍ତୁ ବହୁକୋଷୀ ଶୈବାଳ। ଏଇଟା ଗୋଟେ ସବୁଜ ଶୈବାଳ ଏବଂ ବହୁକୋଷୀ। ଟାଇଫଏଡ୍ ରୋଗ କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ଟାଇଫଏଡ୍ଟା ସାଲମୋନେଲା ଟାଇଫି, ନାଁରୁ ହିଁ ଜାଣିପାରୁଥିବ, ସାଲମୋନେଲା ଟାଇଫି ବ୍ୟାକ୍ଟେରିଆ ଦ୍ୱାରା ଟାଇଫଏଡ୍ ରୋଗ ହୋଇଥାଏ। ସାଧାରଣ ଥଣ୍ଡା, କାଶ ଏବଂ ଇନଫ୍ଲୁଏଞ୍ଜା କେଉଁଥିପାଇଁ ହୁଏ? ଥଣ୍ଡା, କାଶ ଏସବୁ କାହା ପାଇଁ ହେଇଥାଏ? ଭୂତାଣୁ ପାଇଁ ହେଇଥାଏ। ଠିକ୍ ଅଛି। ଯେଉଁ ସାଧାରଣ ସର୍ଦ୍ଦି ହେଇଗଲା, କାଶ ହେଇଗଲା, ଏସବୁ ରାଇନୋ ଭାଇରସ୍ କିମ୍ବା ଫ୍ଲୁ ଇନଫ୍ଲୁଏଞ୍ଜା ଭୂତାଣୁ ଦ୍ୱାରା ହେଇଥାଏ। ଶୀଘ୍ର ଶୀଘ୍ର ଏସବୁ ବ୍ୟାପିଥାଏ ବାୟୁ ସଂସ୍ପର୍ଶରେ ଆସିବା ଦ୍ୱାରା, ବାୟୁ ଦ୍ୱାରା ବ୍ୟାପିଥାଏ ଆମର ଥଣ୍ଡା, କାଶ ଏସବୁ। ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ରକ୍ଷଣଶୀଳ ପଦାର୍ଥ ମାନେ ପ୍ରିଜର୍ଭେଟିଭ୍ ଭାବେ ଖାଦ୍ୟରେ ବ୍ୟବହାର କରାଯାଏ? କାହାକୁ ପ୍ରିଜର୍ଭେଟିଭ୍ ମାନେ ଖାଦ୍ୟକୁ ସାଇତି ରଖିବା ପାଇଁ, ଅଧିକ ଦିନ ରଖିବା ପାଇଁ କାହାକୁ ବ୍ୟବହାର କରାଯାଇଥାଏ?
ସୋଡ଼ିୟମ ବେଞ୍ଜୋଏଟ୍, ଲୁଣ, ଖାଇବା ତେଲ, ସୋଡ଼ିୟମ ମେଟାବାଇସଲଫାଇଟ୍, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ତିନିଟା ଯାକ। ଦେଖିଥିବା ଆଚାରକୁ ବହୁତ ଦିନ ଆମର ରଖାଯାଇଥାଏ ବନେଇକି, କ'ଣ ପାଇଁ? ଲୁଣ ଏବଂ ଖାଇବା ତେଲ ପଡ଼ିଥାଏ ସେଥିରେ, ଯାହାଦ୍ୱାରା କି ସେ ନଷ୍ଟ ନ ହେଇକି ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ଠିକ୍ ସେମିତି ସୋଡ଼ିୟମ ବେଞ୍ଜୋଏଟ୍ ଏବଂ ସୋଡ଼ିୟମ ମେଟାବାଇସଲଫାଇଟ୍କୁ ମଧ୍ୟ ୟୁଜ୍ କରାଯାଇଥାଏ ଖାଇବା ଜିନିଷକୁ ବହୁତ ଦିନ ପର୍ଯ୍ୟନ୍ତ ପ୍ରିଜର୍ଭ କରିକି ରଖିବା ପାଇଁ। ଖାଦ୍ୟ ସଂରକ୍ଷଣ ପାଇଁ ମାଛ ମାଂସରେ କ'ଣ ମିଶାଯାଏ? ମାଛ ମାଂସ ଖରାପ ନ ହେବା ପାଇଁ, ମାନେ ଅଧିକା ସମୟ ରଖିବା ପାଇଁ ସେଥିରେ କ'ଣ ମିଶାଯାଇଥାଏ? ଶୁଖିଲା ଲୁଣ। ଯେଉଁ ଲୁଣ ଗୋଳା ଯାଇଥାଏ ସେ ଉପରେ, କ'ଣ ପାଇଁ? ଖରାପ ହେବନି, ରହିବ ଅଧିକ ସମୟ ପର୍ଯ୍ୟନ୍ତ, ସେଥିପାଇଁ ସେଥିରେ ଲୁଣ ଆମର ରଖାଯାଇଥାଏ ଏବଂ ଯାହାଦ୍ୱାରା କି ଜୀବାଣୁମାନଙ୍କର ବଂଶ ବୃଦ୍ଧି ମଧ୍ୟ ହୋଇପାରିନଥାଏ। ତାପରେ ଆସିଲେ, ଜାମ୍ ଏବଂ ଜେଲି ନଷ୍ଟ ନ ହେବା ପାଇଁ ସେଥିରେ କେଉଁ ପଦାର୍ଥ ଅଧିକ ପରିମାଣରେ ଦିଆଯାଇଥାଏ? ଜାମ୍ ଜେଲି ସମସ୍ତେ ଖାଉଥିବ ମାର୍କେଟରୁ ଆଣିକି, ତ ଜାମ୍ ଆଉ ଜେଲି ଯେଉଁ ରହିଲା ସେଥିରେ କ'ଣ ମିଶାଯାଇଥାଏ ଯାହାଦ୍ୱାରା କି ସିଏ ଅଧିକ ପରିମାଣରେ ରହିଥାଏ ଏବଂ ସେଥିରେ କ'ଣ ନଷ୍ଟ ବି ଆମର ହେଇନଥାଏ? ଚିନି। ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର୍। ଚିନି ଅଧିକ ମାତ୍ରାରେ ରହିଥାଏ, ଯାହାଦ୍ୱାରା କି ସେ ନଷ୍ଟ ନ ହେଇକି ରହିଥାଏ ଏବଂ ଅଧିକ ପରିମାଣରେ ଚିନି ରହିଥାଏ ଜାମ୍ ଜେଲିରେ। ଆମ ଶରୀରକୁ ରୋଗରୁ ରକ୍ଷା କରିବା ପାଇଁ ରକ୍ତରେ କ'ଣ ସୃଷ୍ଟି ହୁଏ? କ'ଣ ସୃଷ୍ଟି ହେଇଥାଏ? ପ୍ରତିପିଣ୍ଡ କିମ୍ବା ଆଣ୍ଟିବଡି। ଆଣ୍ଟିବଡି କ୍ରିଏଟ୍ ହେବା ଦ୍ୱାରା ଆମେ କ'ଣ, ଯାହା ବି ଆମର ରୋଗ ସୃଷ୍ଟିକାରୀ ଅଣୁଜୀବ ଶରୀରରେ ରହିଥିବ ତାକୁ ସେ ପ୍ରବେଶ କରିବାକୁ ଦିଏ ନାହିଁ, ଆମର ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। Option number ବି। ଛତୁ କିମ୍ବା ମସରୁମ୍ କେଉଁ ଶ୍ରେଣୀ? ଶୈବାଳ ନା ଫଙ୍ଗି ନା ବ୍ୟାକ୍ଟେରିଆ ନା ପ୍ରୋଟୋଜୋଆ? ଛତୁଟା ଗୋଟେ କ'ଣ? କବକ କିମ୍ବା ଫଙ୍ଗି, କବକ। ଛତୁ ହେଉଛି ଏକ ମୃତୋପଜୀବୀ କବକ। ନାଇଟ୍ରୋଜେନ୍ ଚକ୍ରରେ ମାଟିରେ ଥିବା ନାଇଟ୍ରେଟ୍କୁ ଗ୍ୟାସୀୟ ନାଇଟ୍ରୋଜେନରେ କିଏ ପରିଣତ କରେ? ନାଇଟ୍ରୋଜେନ୍ ସାଇକେଲ ଜାଣିଛ ତ? ନାଇଟ୍ରୋଜେନ୍ ଆମର ଯେଉଁ ସର୍କଲଟା କିମ୍ବା ସାଇକେଲଟା ରହିଲା, ସେଥିରେ ଆମର ଯେଉଁ ମାଟିରେ ନାଇଟ୍ରେଟ୍ ରହିଥାଏ ତାକୁ ଗ୍ୟାସୀୟ ନାଇଟ୍ରୋଜେନରେ କିଏ ପରିଣତ କରିଥାଏ? କରେକ୍ଟ ଆନ୍ସର୍ ଆସିବ ଡିନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ଡିନାଇଟ୍ରିଫାଇଂ ବ୍ୟାକ୍ଟେରିଆ କ'ଣ କରିଥାଏ? ନାଇଟ୍ରେଟ୍କୁ ଗ୍ୟାସୀୟ ନାଇଟ୍ରୋଜେନରେ ପରିଣତ କରାଯାଇଥାଏ, ମାନେ କରିଥାଏ। ଜୀବଜଗତ ଏବଂ ପରିବେଶକୁ ସଫା ରଖିବାରେ କେଉଁ ଅଣୁଜୀବ ସାହାଯ୍ୟ କରେ? ଡିକମ୍ପୋଜର, ଅପଘଟକ। ଅପଘଟକ ସାହାଯ୍ୟ କରିଥାଏ। ଯେମିତିକି ବ୍ୟାକ୍ଟେରିଆ ଏବଂ କବକ ଭଳି ଅପଘଟକମାନେ ମୃତ ଉଦ୍ଭିଦ ଓ ପ୍ରାଣୀ ଶରୀରକୁ ସଢ଼ାଇ ମାଟିରେ ମିଶାଇ ଦିଅନ୍ତି, ଯାହାଦ୍ୱାରା କି ପରିବେଶ ସଫା ରୁହେ। ବ୍ୟାକ୍ଟେରିଆ ଏବଂ କବକ ଏସବୁ କ'ଣ? ଗୋଟିଏ ଗୋଟିଏ ଡିକମ୍ପୋଜର କିମ୍ବା ଅପଘଟକ। ନେକ୍ସଟ, ହେପାଟାଇଟିସ୍ ଏ ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ହେପାଟାଇଟିସ୍ ଏଟା ଜଳ ମାଧ୍ୟମରେ ବ୍ୟାପିଥାଏ। Option number ବି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକ୍ରାମକ ରୋଗ, ମାନେ ସଂକ୍ରାମକ ରୋଗର ସବୁଠାରୁ ବଡ଼ ବାହକ? କମ୍ୟୁନିକେବଲ୍ ଡିଜିଜ୍, ସଂକ୍ରାମକ ରୋଗ ମାନେ କ'ଣ? ଯାହା ଗୋଟେ ମଣିଷ ଦେହରୁ, ମାନେ ଗୋଟେ ଜୀବରୁ ଅନ୍ୟ ଏକ ଜୀବକୁ ବ୍ୟାପିଥାଏ, ସେ ବାୟୁ ମାଧ୍ୟମରେ ହଉ କିମ୍ବା ଜଳ ମାଧ୍ୟମରେ ହଉ କିମ୍ବା ସଂସ୍ପର୍ଶରେ ଆସିବା ଦ୍ୱାରା ହଉ, କେଉଁ ବି ମାଧ୍ୟମରେ ହଉ, ଜଣଙ୍କ ଶରୀରରୁ ଅନ୍ୟ ଜଣଙ୍କ ଶରୀରକୁ ବ୍ୟାପିଥାଏ, ତାକୁ ଆମେ ସଂକ୍ରାମକ ରୋଗ ବୋଲି କହିଥାନ୍ତି। ଏବଂ ଯେଉଁ ରୋଗ ଅନ୍ୟ ଜଣଙ୍କ ଶରୀରକୁ ବ୍ୟାପି ନଥାଏ, ଆମେ ତାକୁ ଅଣସଂକ୍ରାମକ ରୋଗ ବୋଲି କହିଥାନ୍ତି, କମ୍ୟୁନିକେବଲ୍ ଡିଜିଜ୍ ବୋଲି କୁହାଯାଏ। ତ କମ୍ୟୁନିକେବଲ୍ ଡିଜିଜ୍ର ସବୁଠାରୁ ବଡ଼ ବାହକ କିଏ, ମାନେ ଯାହାଦ୍ୱାରା କମ୍ୟୁନିକେବଲ୍ ଡିଜିଜ୍ଟା ବହୁତ ଜଲ୍ଦି ବ୍ୟାପିଥାଏ? ରାଇଟ୍ ଆନ୍ସର୍ କ'ଣ? ମାଛି। ସେଥିପାଇଁ ମାଛିକୁ ସବୁବେଳେ ଦୂରେଇକି ରଖୁଥିବ ଖାଇବା ଜିନିଷରୁ ଖାସ କରିକି। ମାଛି ଦ୍ୱାରା କ'ଣ ହେଇଥାଏ? ରୋଗ ବ୍ୟାପିଥାଏ, ବହୁତ ଜଲ୍ଦି ବ୍ୟାପିଥାଏ। ପାଦ ଓ ପାଟିର ରୋଗ, ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍, ଗୋରୁ ଗାଈଙ୍କ ଠାରେ କାହା ଯୋଗୁଁ ହେଇଥାଏ? ଯେଉଁ ଗାଈ ଗୋରୁମାନଙ୍କୁ ଦେଖୁଛ, ସେମାନଙ୍କୁ ଯେଉଁ ପାଦରେ ଏବଂ ପାଟିରେ ରୋଗ ହୋଇଥାଏ, ସେଇଟା କାହା ଦ୍ୱାରା ହେଇଥାଏ? ବ୍ୟାକ୍ଟେରିଆ ନା ଭାଇରସ୍ ନା କବକ ନା କୃମି? ରାଇଟ୍ ଆନ୍ସର୍ ହେଉଛି ଭୂତାଣୁ କିମ୍ବା ଭାଇରସ୍। ଭାଇରସ୍ ଯୋଗୁଁ ଗାଈମାନଙ୍କ ଠାରେ ପାଦ ଏବଂ ପାଟିର ରୋଗ ଦେଖାଯାଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁ ଅଣୁଜୀବ ସ୍ୱୟଂପୋଷୀ ଅଟେ? ଅଟୋଟ୍ରଫିକ୍। ଅଟୋଟ୍ରଫିକ୍ କିଏ? ନୀଳହରିତ ଶୈବାଳ, ବ୍ଲୁ ଗ୍ରୀନ୍ ଆଲଗି। ନୀଳହରିତ ଶୈବାଳ ହେଉଛି ଅଟୋଟ୍ରଫିକ୍, ମାନେ ନିଜ ଖାଦ୍ୟ ସେ ନିଜେ ତିଆରି କରିପାରନ୍ତି। ଆଲୋକ ସଂଶ୍ଳେଷଣ କରିକି ଯିଏ ନିଜ ଖାଦ୍ୟ ନିଜେ ତିଆରି କରେ, ତାକୁ ଅଟୋଟ୍ରଫିକ୍ ବୋଲି କୁହାଯାଏ। ଚମଡ଼ା କୁଣ୍ଡିଆ ବା ଦାଦ, ରିଙ୍ଗ ୱର୍ମ କାହା ଦ୍ୱାରା ହେଇଥାଏ? ରିଙ୍ଗ ୱର୍ମ ଯେଉଁ ରହିଲା, ସେଟା କାହା ଦ୍ୱାରା ହେଇଥାଏ? କବକ ଦ୍ୱାରା ହେଇଥାଏ, ଫଙ୍ଗି ଦ୍ୱାରା ହୋଇଥାଏ।
ଚର୍ମ ରୋଗ ଯେମିତିକି ଦାଦ, କୁଣ୍ଡିଆ, ଯାଦୁ, ଏସବୁ ହେଉଛି କବକ ସଂକ୍ରମଣ ରୋଗ। ଆଣ୍ଟିବାୟୋଟିକ୍ କେବଳ କେଉଁ ରୋଗ ବିରୁଦ୍ଧରେ ପ୍ରଭାବଶାଳୀ ହୋଇଥାଏ? ବ୍ୟାକ୍ଟେରିଆ ଜନିତ। ଆଣ୍ଟିବାୟୋଟିକ୍ କୁହାଯାଉଛି ନା, ତ ବ୍ୟାକ୍ଟେରିଆକୁ ସେ ବଢ଼ିବାରୁ ରୋଗ ହେଇଥାଏ। ଯେତିକି ବି ବ୍ୟାକ୍ଟେରିଆଲ ଡିଜିଜ୍ ରହିଲା, ବ୍ୟାକ୍ଟେରିଆ ଜନିତ ରୋଗ ରହିଲା, ତାକୁ ଆମେ ନଷ୍ଟ କରିବା ପାଇଁ କିମ୍ବା ଠିକ୍ କରିବା ପାଇଁ ଆଣ୍ଟିବାୟୋଟିକ୍ ନେଇଥାନ୍ତି। ତ ଆଣ୍ଟିବାୟୋଟିକ୍ଟା କେବଳ ବ୍ୟାକ୍ଟେରିଆ ଜନିତ ରୋଗରୁ ହିଁ ରକ୍ଷା କରିଥାଏ। ନେକ୍ସଟ, ଆଚାର ସଂରକ୍ଷଣ ପାଇଁ କେଉଁ ରାସାୟନିକ ପଦାର୍ଥ ବହୁଳ ଭାବରେ ବ୍ୟବହାର କରାଯାଏ? ଯେଉଁ ଆଚାର ଆମେ ତିଆରି କରିକି ରଖିଥାନ୍ତି, କେଉଁ ରାସାୟନିକ ପ୍ରୋସେସ୍ ଦ୍ୱାରା ହେଇଥାଏ? ସିରକା ଏବଂ ତେଲ, ଭିନେଗାର ଏବଂ ତେଲ, ଏସବୁ ଦେଇକି ଆମେ ଆଚାରଟାକୁ ଅଧିକ ଦିନ ପର୍ଯ୍ୟନ୍ତ ରଖିଥାନ୍ତି ନା। ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ବି। ଅମ୍ଳୀୟ ପରିବେଶ ସୃଷ୍ଟି କରିଥାଏ ଆଚାରରେ, ଯେତେବେଳେ ଆମେ ତେଲ ଏବଂ ଭିନେଗାର ଅଧିକ ପରିମାଣରେ ଦେଇଥାନ୍ତି। ସେଥିପାଇଁ ସେଥିରେ କ'ଣ ଜୀବାଣୁ ବଞ୍ଚିପାରନ୍ତି ନାହିଁ, ଯେଉଁଟାକି ଅଧିକ ସମୟ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରେ। ବାୟୁମଣ୍ଡଳରେ ନାଇଟ୍ରୋଜେନ୍ ଗ୍ୟାସ୍ର ପରିମାଣ କେତେ ପରସେଣ୍ଟ? 78% ରହିଛି ନାଇଟ୍ରୋଜେନ୍, ଅପସନ୍ ନମ୍ବର ବି। ଏବଂ ଅମ୍ଳଜାନ କେତେ ରହିଛି? କମେଣ୍ଟ କରି ଜଣେଇବ। ବିଷାକ୍ତ କାରକ ଅଣୁଜୀବମାନଙ୍କୁ କ'ଣ କୁହାଯାଏ? ବିଷାକ୍ତ କାରକ ଅଣୁଜୀବକୁ ପାଥୋଜେନ୍ କିମ୍ବା ରୋଗକାରକ ବୋଲି କୁହାଯାଏ। ବିଷାକ୍ତ କାରକ ଅଣୁଜୀବମାନଙ୍କ ଦ୍ୱାରା ଆମକୁ ରୋଗ ହେଇଥାଏ। ଇଷ୍ଟର କେଉଁ ପ୍ରକ୍ରିୟା ଯୋଗୁଁ ବାଣିଜ୍ୟିକ ସ୍ତରରେ ମଦ ବା ସୁରାସାର ତିଆରି କରାଯାଇଥାଏ? କେଉଁ ପ୍ରକ୍ରିୟା? ଅବାୟୁ ଶୋଷଣ କିମ୍ବା ସନ୍ଧାନ, ଯେଉଁଟାକି ଆମର ରହିଲା ଫର୍ମେଣ୍ଟେସନ୍ ପ୍ରୋସେସ୍। ଅବାୟୁ ଶୋଷଣ, ଆନାଏରୋବିକ୍ ରେସ୍ପିରେସନ୍ କିମ୍ବା ଆମର ଯେଉଁ ଫର୍ମେଣ୍ଟେସନ୍ ପ୍ରୋସେସ୍ ରହିଲା, ଯାହାଦ୍ୱାରା କି ଆମର ମଦ ବା ସୁରାସାରକୁ ତିଆରି କରାଯାଏ। ପାଶ୍ଚରାଇଜଡ କ୍ଷୀରକୁ ନ ଫୁଟାଇ ମଧ୍ୟ ଖିଆଯାଇପାରେ, କାହିଁକି? କ'ଣ ପାଇଁ କ୍ଷୀରକୁ ଆମେ ଫୁଟେଇକି କ'ଣ ପାଇଁ ପିଇଥାନ୍ତି କୁହ? କାହିଁକି ନା ସେଥିରୁ ଆମକୁ କ'ଣ, ଯେତେବେଳେ ଆମେ କାହାକୁ ବି ଫୁଟଉଛନ୍ତି, ପାଣି ବି ତୁମେ ଗରମ କରୁଛ, କ'ଣ ପାଇଁ? ରୋଗମୁକ୍ତ କରିବା ପାଇଁ, ଜୀବାଣୁମାନଙ୍କୁ ନଷ୍ଟ କରିବା ପାଇଁ। ଠିକ୍ ସେମିତି କ୍ଷୀରକୁ ମଧ୍ୟ ଆମେ ଫୁଟାଇକି ପିଇଥାନ୍ତି ସେଥିରେ ଥିବା ଜୀବାଣୁକୁ ନଷ୍ଟ କରିବା ପାଇଁ। କିନ୍ତୁ ପାଶ୍ଚରାଇଜଡ ମିଲ୍କକୁ ତୁମେ ନ ଫୁଟାଇକି ମଧ୍ୟ ପିଇପାରିବ କିମ୍ବା ଖାଇପାରିବ। କ'ଣ ପାଇଁ? କାହିଁକିନା ସେଟାକୁ ପୂର୍ବରୁ ଆମର ପାଶ୍ଚରାଇଜ୍ କରିଦିଆଯାଇଛି, ଫୁଟେଇକି ମାନେ ଗରମ କରିକି ପୁଣି ଥରେ ତାକୁ ଥଣ୍ଡା କରିକି ରଖାଯାଇଛି। ତ ସେଇଟା କ'ଣ ଅଣୁଜୀବ ମୁକ୍ତ ହୋଇଥାଏ। ଏହା ରୋଗକାରକ ଅଣୁଜୀବ ମୁକ୍ତ ହୋଇଥାଏ, ଅପସନ୍ ନମ୍ବର ସି। ଏଡ୍ସ ରୋଗ କେଉଁ ଅଣୁଜୀବ ଦ୍ୱାରା ହୁଏ? ଏଡ୍ସ HIV ଭୂତାଣୁ ଦ୍ୱାରା ହୋଇଥାଏ। HIV ହେଉଛି ଗୋଟେ ଭାଇରସ୍। HIVର ଫୁଲ୍ ଫର୍ମ କ'ଣ? Human immunodeficiency virus. HIV, human immunodeficiency virus ଦ୍ୱାରା ଏଡ୍ସ ରୋଗ ହୋଇଥାଏ ଏବଂ ଏହା ଏକ ସାଂଘାତିକ ଭୂତାଣୁ, ଶରୀରରେ ରୋଗ ପ୍ରତିରୋଧ ଶକ୍ତିକୁ ପୁରାପୁରି ନଷ୍ଟ କରିଦେଇଥାଏ। ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ସେଥିରେ କେଉଁ ଗ୍ୟାସ୍ ବା କେମିକାଲ ମିଶାଯାଏ? କ୍ଲୋରିନ୍। କ୍ଲୋରିନ୍ ମିଶାଇବା ଦ୍ୱାରା ଜଳଟା କ'ଣ ହେଇଥାଏ? ଜୀବାଣୁମୁକ୍ତ ହୋଇଥାଏ। କ୍ଲୋରିନ୍ ଗ୍ୟାସ୍ କିମ୍ବା ବ୍ଲିଚିଂ ପାଉଡ଼ର ଶୁଣିଥିବ ମଧ୍ୟ, ପ୍ରାୟ ଟାଇମ୍ ଜଳରେ ବ୍ଲିଚିଂ ପାଉଡ଼ର ମିଶାଇକି ତାକୁ କ୍ଷତିକାରିକା ବ୍ୟାକ୍ଟେରିଆରୁ ରକ୍ଷା କରାଯାଇଥାଏ, ମାନେ ବ୍ୟାକ୍ଟେରିଆକୁ ମାରି ଦିଆଯାଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକକୋଷୀ ଅଣୁଜୀବ ନୁହଁ, ୟୁନିସେଲୁଲାର ନୁହଁ ବୋଲି ପଚାରିଛି। ବ୍ୟାକ୍ଟେରିଆ ଏକକୋଷୀ, ଆମିବା ମଧ୍ୟ ଏକକୋଷୀ, କ୍ଲାମାଇଡୋମୋନାସ୍ ମଧ୍ୟ ଏକକୋଷୀ। ରାଇଟ୍ ଆନ୍ସର୍ ଆସିବ କବକ କିମ୍ବା ପେନିସିଲିୟମ୍। ପେନିସିଲିୟମଟା ୟୁନିସେଲୁଲାର ନୁହଁ। ନେକ୍ସଟ, ବ୍ୟାକ୍ଟେରିଆକୁ ପ୍ରଥମେ କିଏ ଆବିଷ୍କାର କରିଥିଲେ ବା ଦେଖିଥିଲେ? ବ୍ୟାକ୍ଟେରିଆକୁ ପ୍ରଥମେ କିଏ ଆବିଷ୍କାର କରିଥିଲେ? ଆଣ୍ଟୋନି ଭ୍ୟାନ୍ ଲିୱେନହୁକ୍, ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର୍, ଯିଏକି ବ୍ୟାକ୍ଟେରିଆକୁ ଆବିଷ୍କାର କରିଥିଲେ। ନାଇଟ୍ରୋଜେନ୍ ସ୍ଥିରୀକରଣ କରୁଥିବା ନୀଳହରିତ ଶୈବାଳର ଗୋଟିଏ ଉଦାହରଣ ଦିଅ। ଆ ଭିତରୁ ଗୋଟିଏ ନୀଳହରିତ ଶୈବାଳ କିଏ? ଆନାବେନା ଏବଂ ନୋଷ୍ଟକ୍। ଆନାବେନା ଏବଂ ନୋଷ୍ଟକ୍ ହେଉଛନ୍ତି ନୀଳହରିତ ଶୈବାଳ, ଯେଉଁମାନେ କି ବାୟୁମଣ୍ଡଳରୁ ମୁକ୍ତ ନାଇଟ୍ରୋଜେନକୁ ସ୍ଥିରୀକରଣ କରି ମାଟିର ଉର୍ବରତା ବଢ଼ାଇବାରେ ସାହାଯ୍ୟ କରିଥାନ୍ତି। ତ ମାଇକ୍ରୋ ଅର୍ଗାନିଜମ୍ସକୁ ନେଇକି ଟୋଟାଲରେ ଏଇଠି 50ଟା କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସ୍ କଲେ। କୌଣସି ବି କ୍ୱେଶ୍ଚିନ୍କୁ ନେଇକି କିଛି ବି ଡାଉଟ୍ ରହିଲା, ତୁମେମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଯଦି କିଛି ବି ଭୁଲଭାଲ ରହିଛି, ସେଇଟା ମଧ୍ୟ କମେଣ୍ଟ କରି ଜଣାଇ ପାରିବ ଏବଂ କେତେଟା କ'ଣ କ୍ୱେଶ୍ଚିନ୍ ଆଟେଣ୍ଡ କଲ ନିହାତି ଜାଣିପାରିଥିବ। ନେକ୍ସଟ କ୍ଲାସ୍ରେ ଆଉ କିଛିଟା କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।